ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ନନଭେଜ୍ ଆଇଟମ୍ ଗୋଟେ ବନେଇକି ଦେଖେଇବି। ଆଜି ମୁଁ ମଟନ୍ର ଗୋଟେ ଆଇଟମ୍ ବନେଇକି ଦେଖେଇବି। ମଟନ୍ କଷା ମାଂସ ମୁଁ ବନେଇକି ଦେଖେଇବି। ଏଥିପାଇଁ ମୁଁ କଢ଼େଇ ଗରମ କରିନେଲି, ଗ୍ୟାସ୍ ଅନ୍ କରି। କଢ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ସୋରିଷ ତେଲ ଦେଲି। ଯେହେତୁ non veg item, mutton item ବନାଉଛି, ତ ଟିକେ ତେଲ ଅଧିକ ଦେଇଛି ଏଥିରେ। ଆପଣ ଆପଣଙ୍କ ହିସାବରେ ତେଲ କମ୍ ବେଶୀ କରିପାରିବେ। ତେଲ ଭଲ ଭାବେ ଗରମ ହେଇ ଧୂଆଁ ବାହାରିଲା ପରେ ମୁଁ ଏଥିରେ ଗୋଟା ଗରମ ମସଲା ପକାଇବି। ଦେଖନ୍ତୁ, ତେଲ ଗରମ ହେବା ଭିତରେ ଆପଣ କଢ଼େଇରେ ଚାରିଆଡ଼େ ଫେଲେଇ ଦେବେ ତେଲଟିକୁ। ଦେଖନ୍ତୁ, ମୁଁ ଏଥିରେ 2 ଟୁକୁରା ଡାଲଚିନି, ଗୋଟେ ଅଳେଇଚ ଆଉ ଗୋଟେ ତେଜପତ୍ର ଦେଲି। ତାପରେ ସରୁ ସରୁ ଲମ୍ବା ଲମ୍ବା କରି କାଟି ରଖିଥିବା ପିଆଜକୁ ପକାଇଦେଲି। ଏଠି ମୁଁ 2ଟା ବଡ଼ ବଡ଼ ପିଆଜ ନେଇଛି। ପିଆଜକୁ ମୁଁ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ଏଠି ମୁଁ ଗୋଟେ କଥା କହି ରଖୁଛି, ମ୍ୟାରିନେଟ୍ କରିବା ଭିଡ଼ିଓଟି ମୋର ଡିଲିଟ୍ ହେଇଯାଇଛି, ତେଣୁ ମାଂସରେ ମୁଁ କ'ଣ କ'ଣ ଦେଇ ମ୍ୟାରିନେଟ୍ କରିଛି ତାହା ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଏଠି ହାଫ୍ କେଜି ଖାସି ମାଂସ ନେଇଛି। ସେଥିରେ ମୁଁ ଲୁଣ, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆବଶ୍ୟକତା ଅନୁସାରେ, ଆଉ ଦହି ବଡ଼ ବଡ଼ 2 ଚାମଚ, ଆଉ ଅଦା ରସୁଣ ଶୁଖିଲା ଲଙ୍କାର ପେଷ୍ଟ ନେଇଛି, ଆଉ ଗୋଟା ଗରମ ମସଲାରେ ଅଳେଇଚ ଗୋଟେ ଆଉ 2 ଟୁକୁରା ଡାଲଚିନି ନେଇଛି। ଆଉ ଏସବୁକୁ ଅଳ୍ପ କିଛି ସୋରିଷ ତେଲ ବି ଦେଇଛି ମୁଁ ସେଥିରେ, କଞ୍ଚା ସୋରିଷ ତେଲ। ସବୁକୁ ମୁଁ ଭଲ ଭାବେ ମ୍ୟାରିନେଟ୍ କରି ନେଇଛି। ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ରଖିଦେଇଛି। ଅଳ୍ପ ପିଆଜ ବି ଦେଇଛି ମୁଁ ତା ଦେହରେ, ବହୁତ କମ୍ ପିଆଜ। ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିବା ମାଂସକୁ ଏଥିରେ ମୁଁ ପକାଇଦେଲି। ଭିଡ଼ିଓଟି ମୋର ଡିଲିଟ୍ ହେଇଯାଇଛି ମ୍ୟାରିନେଟ୍ କରିବା ଭିଡ଼ିଓଟି, ତେଣୁ ମୁଁ ଆଉ ଥରେ କହିଦେଉଛି। ମୁଁ ଏଠି ଅଦା ରସୁଣ ଶୁଖିଲା ଲଙ୍କାର ପେଷ୍ଟ, ସୋରିଷ ତେଲ, ଦହି, ଲୁଣ, ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଅଳ୍ପ ସୋରିଷ ତେଲ ଦେଇ ଆକୁ ମୁଁ ଭଲ ଭାବେ ମ୍ୟାରିନେଟ୍ କରି ରଖିଥିଲି। ଅଧଘଣ୍ଟେ ହେବ ମୁଁ ରଖିଥିଲି। ମାଂସକୁ ଯେମିତି ଭଲ ଭାବରେ ଆପଣ ମ୍ୟାରିନେଟ୍ କରି ଟିକେ ସମୟ ଆଗରୁ ରଖିଦେଲେ ମାଂସ ବହୁତ ଟେଷ୍ଟି ହେବ। ତେଲ ମସଲା ସବୁ ତା ଦେହରେ ମିଶି ଯାଇଥିବ। ଦେଖନ୍ତୁ, ମୁଁ ୟାକୁ ପିଆଜରେ ଭଲ ଭାବେ ଗୋଳେଇ ଦେଲି। ଗୋଳେଇ ଦେଇକି ଆକୁ ମୁଁ କିଛି ସମୟ ପାଇଁ ଢାଙ୍କି ଦେବି। ଏଥିରେ ମୁଁ ବିଲକୁଲ ବି ପାଣି ଦେଲି ନାହିଁ, ଗୋଟେ ଡ୍ରପ୍ ବି ପାଣି ବିଲକୁଲ ବି ଦେବେ ନାହିଁ। ଆଉ ଏ ମାଂସରେ ବି ମୋର ପାଣି ନାହିଁ, ମାଂସ ବହୁତ ଭଲ ମାଂସ ଇଏ। ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଏଇଭଳି ଢାଙ୍କି ଢାଙ୍କି ଆକୁ ଭଲ ଭାବେ କଷିବି, ଯେପର୍ଯ୍ୟନ୍ତ ତେଲ ଛାଡ଼ି ମସଲାରୁ ଅଦା ରସୁଣର ସ୍ମେଲ୍ ନ ଚାଲିଯାଇଛି। ଏଇଭଳି ଗୋଳେଇ ଗୋଳେଇ ଢାଙ୍କି ଢାଙ୍କି ମୁଁ କଷିବି ୟାକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ନୂଆ ଭିଉଅର୍ ଆପଣ, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇବେ, ତ ମୁଁ ନେକ୍ସଟରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ଦେଖିପାରିବେ। ଆଉ କେଉଁଭଳି ଭାବେ ଭିଡ଼ିଓ, କେଉଁ କେଉଁ ଆଇଟମ୍ ଦେଖିବାକୁ ଚାହୁଁଛନ୍ତି ତାକୁ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ସେଇଭଳି ଭିଡ଼ିଓ ବନେଇ ଛାଡ଼ିବି। ଦେଖନ୍ତୁ, ମୁଁ ଆଗ ଢାଙ୍କିକି ମଝିରେ ମଝିରେ ଏମିତି ଢାଙ୍କଣା କାଢ଼ି ଗୋଳଉଛି। ପାଣି ମୁଁ ଏପର୍ଯ୍ୟନ୍ତ ବିଲକୁଲ ବି ଦେଇନାହିଁ। ପାଣି ଯଦି ଆପଣ ଦେବେ ତେବେ ମସଲା ଭଲ ଭାବେ କଷି ହେବନି ଆଉ ଅଦା ରସୁଣର ଯେଉଁ ସ୍ମେଲ୍ ସେ ରହିଯିବ, ମାଂସ ଭଲ ଲାଗିବ ନାହିଁ, ପାଣିଚିଆ ଲାଗିବ। ଏଇଟା ମୁଁ ଶୁଖା ଶୁଖା କଷା ମାଂସ ମସଲା ବାଲା କରିବି। ଆପଣ ଚାହିଁଲେ ଏଥିରେ ଗ୍ରେଭି ବି ରଖିପାରିବେ। ରୁଟି ବା ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମାଂସ ମୋର ଅଧା କଷି ହେଇଗଲାଣି। ଏଥିରେ ମୁଁ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ପକାଇଦେଲି। ଟମାଟୋ ଯଦି ଆପଣ ପ୍ରଥମରୁ ପକାଇ କଷିବେ ତେବେ ଟମାଟୋର ମିଠା ଅଂଶ ଆସିଯିବ ଆଉ ଭଲ ଲାଗିବ ନାହିଁ। ତେଣୁ ଅଧା କଷି ହେଇଗଲା ପରେ ମାଂସ ଆପଣ ଟମାଟୋ ପକାଇବେ। ଟମାଟୋ ମାଂସର ଯେଉଁ ମିଠାପଣ, ପିଆଜର ଯେଉଁ ମିଠାପଣ, ସେଟାକୁ ବାଲାନ୍ସ କରିନେବ ଆଉ ତରକାରୀ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି ଭାବେ ମଝିରେ ମଝିରେ ମୁଁ ଢାଙ୍କଣ କାଢ଼ି ଗୋଳେଇ କଷିଲି। ଏବେ ପୁରା ଶୁଖା ଶୁଖା ହେଇ ତେଲ ଉପରକୁ ଆସିଗଲାଣି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଉ ଦେଇ ଆଉ ଅଳ୍ପ ସମୟ ଟିକେ କଷିବି, ଅଦା ରସୁଣର ସ୍ମେଲ୍ ଭଲ ଭାବେ ଯିବା ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ ରଖି ହିଁ ମୁଁ ଆକୁ କଷୁଛି। ଭଲ ଭାବେ ଗୋଳେଇ ସାରି ମୁଁ ଆକୁ ପୁଣି ଢାଙ୍କିଦେଲି। କିଛି ସମୟ ପରେ ମୁଁ ଢାଙ୍କଣ କାଢ଼ି ଗୋଳେଇକି ଦେଖିବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆଉ ମାଂସ ବି ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ମୁଁ କଷିବି। ଯେହେତୁ ମଟନ୍ ଟିକେ ଟାଇମ୍ ଲାଗେ, ଏଥିରେ ମୁଁ ଛୋଟ ଟିନ୍ ସ୍ପୁନ୍ରେ ହାଫ୍ ଟି ସ୍ପୁନ୍ ଚିନି ଦେଲି। ଚିନି ଦେଲେ ଏଥିରେ ଯେଉଁ ଦହି ଆଉ ଟମାଟୋର ଯେଉଁ ଖଟାପଣର ବାଲାନ୍ସ ରହିବ ଠିକ୍, ଆଉ ତରକାରୀ ବି ବେଶୀ ଖଟା ଲାଗିବ ନାହିଁ, ଆଉ ତରକାରୀର ସ୍ୱାଦ ଦୁଇଗୁଣ ବଢ଼ିଯାଏ ଯଦି ଅଳ୍ପ ଟିକେ ଚିନି ଦିଅନ୍ତି। ମୁଁ ତେଲରେ ବିଲକୁଲ ବି ଚିନି ଦିଏ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ମଝିରେ ମୁଁ ଗୋଳେଇ ଗୋଳେଇ କଷୁଛି। ଭିଡ଼ିଓଟିକୁ ଆପଣଙ୍କୁ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖାଉଛି, ସ୍କିପ୍ କରିନାହିଁ, ଯେହେତୁ ଆପଣ ଭଲ ଭାବେ ପ୍ରୋସେସ୍ ଦେଖିପାରିବେ। ଦେଖନ୍ତୁ, ମାଂସ ମୋର ସିଝି ଆସିଲାଣି ଆଉ ଭଲ ଭାବେ କଷି ବି ହେଇଗଲାଣି। ମୁଁ ଆଉ ଅଳ୍ପ ସମୟକୁ ଢାଙ୍କିକି ଟିକେ କଷିବି। ଦେଖନ୍ତୁ, ଅଳ୍ପ ସମୟ କଷି ମୁଁ ଆକୁ ପୁଣି ଢାଙ୍କିଦେଲି। କିଛି ସମୟ ପରେ ମୁଁ ଢାଙ୍କଣ କାଢ଼ି ଗୋଳେଇକି ଦେଖାଉଛି। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି ଆଉ ମାଂସ ବି ସିଝି ଆସିଲାଣି। ଯେହେତୁ ମଟନ୍ ଇଏ ଟିକେ ଟାଇମ୍ ଲାଗିବ। ଆପଣ ଦେଖନ୍ତୁ, ମଟନ୍ ମୋର ଭଲ ଭାବେ ହେଇଗଲାଣି। ଏବେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେଲି। ଗରମ ମସଲା ଆଡ଼୍ କରି ମୁଁ ଆକୁ ଗ୍ୟାସ୍ ବନ୍ଦ କରି ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ହେଇଗଲା ମଟନ୍। ମୋର କଷା ମଟନ୍ ମସଲା ପ୍ରସ୍ତୁତ ହେଇଗଲା। ୟାକୁ ମୁଁ ରିଙ୍ଗ ଅନିଅନରେ ସଜେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମଟନ୍ କଷା ମସଲା।